या कुन्देन्दुतुषारहार धवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मा पातु सरस्वती भगवती निःशेषजाड्यापहा।
ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନ ବିଭାଗର ଦ୍ୱିତୀୟ ଅଧ୍ୟାୟ ରାଷ୍ଟ୍ର ପାଠ ପଢ଼ିବା। ରାଷ୍ଟ୍ରର ଅର୍ଥ କ'ଣ? ରାଷ୍ଟ୍ର ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ। ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ, କାରଣ ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ ଅଟେ। ଏହା ଏକ ରାଜନୈତିକ ସଂଘ ମଧ୍ୟ ଅଟେ। ମନୁଷ୍ୟ ଜନ୍ମ ହେଲା ମାତ୍ରେ ନିଜକୁ ରାଷ୍ଟ୍ରର ସଭ୍ୟ ତାଲିକାରେ ସାମିଲ କରେ। ରାଷ୍ଟ୍ର କେବେ ସୃଷ୍ଟି ହେଲା ସେ ବିଷୟରେ ଠିକ୍ ଭାବେ ଜଣା ନାହିଁ। ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ରର ଅର୍ଥ କ'ଣ? ପରିବାର, ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ରର ସୃଷ୍ଟି ହୋଇଥାଏ। ସେହିପରି ଅଧ୍ୟାପକ ଗାର୍ଗନରଙ୍କ ମତରେ ସ୍ଥାୟୀ ଭାବରେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଭୋଗ ଦଖଲକାରୀ, ବାହ୍ୟ ନିୟନ୍ତ୍ରଣମୁକ୍ତ ଏବଂ ଆଦିବାସୀଙ୍କ ନିରବଚ୍ଛିନ୍ନ ଆନୁଗତ୍ୟ ଲାଭ କରୁଥିବା ଲୋକମାନଙ୍କର ସମ୍ପ୍ରଦାୟକୁ ରାଷ୍ଟ୍ର ବୋଲି କୁହାଯାଏ। ଏହା କାହା ମତରେ? ଏହା ହେଉଛି ଅଧ୍ୟାପକ ଗାର୍ନରଙ୍କ ମତରେ। ରାଷ୍ଟ୍ର ଦ୍ୱାରା ହିଁ ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ, କାରଣ ସାଧାରଣ ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ରାଷ୍ଟ୍ର ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଥାଏ। ରାଷ୍ଟ୍ର ଏକ ସ୍ଥାୟୀ ଅନୁଷ୍ଠାନ ହୋଇଥିବାରୁ ଏ ସାଧାରଣ ବ୍ୟକ୍ତି ଜୀବନକୁ ଶୃଙ୍ଖଳିତ ଦୃଢ଼ୀଭୂତ କରେ। ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରୁଥିବାରୁ ଏହାକୁ ଅତ୍ୟାବଶ୍ୟକ ଅନୁଷ୍ଠାନ ବୋଲି କୁହାଯାଏ। କ'ଣ ସେ ସୁଦୃଢ଼ କରୁଛି? ଏହାର ମୂଳରେ ରାଷ୍ଟ୍ର ସୃଷ୍ଟିର କାରଣ ରହିଛି। ଢଙ୍ଗ ମଧ୍ୟ ସମୟ ପରିବର୍ତ୍ତନ ସହିତ ରାଷ୍ଟ୍ରର କାର୍ଯ୍ୟ କରିବାର ଢଙ୍ଗ ମଧ୍ୟ ପରିବର୍ତ୍ତନ ହେଉଛି। କ'ଣ ଉଦାହରଣ? ଉଜ୍ଜଳା ଯୋଜନା, ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ତେବେ ବର୍ତ୍ତମାନ ଆଲୋଚନା କରିବା ରାଷ୍ଟ୍ରର ଉପାଦାନ ବା ବୈଶିଷ୍ଟ୍ୟ। ପ୍ରଥମ ଅଛି ଜନସଂଖ୍ୟା, ଆୟତନ, ସରକାର, ସାର୍ବଭୌମତ୍ୱ। ବର୍ତ୍ତମାନ ଆମେ ଜାଣିବା ଜନସଂଖ୍ୟା। ଜନସଂଖ୍ୟା ରାଷ୍ଟ୍ର ଗଠନ ପାଇଁ ଅଧିବାସୀ ଜନସଂଖ୍ୟା ଆବଶ୍ୟକ ହୋଇଥାଏ, କାରଣ ଜନମାନବ ଶୂନ୍ୟ ସ୍ଥାନରେ କେବେ ରାଷ୍ଟ୍ର ଗଠନ କରିବା ଅସମ୍ଭବ, କଳ୍ପନା ଅସମ୍ଭବ। ଜନସଂଖ୍ୟାର କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ଏହା ଚୀନ ଓ ଭାରତ ଭଳି ଜନବହୁଳ ରାଷ୍ଟ୍ର କିମ୍ବା ମୋନାକୋ, ସାନ୍ ମାରିନୋ ଭଳି ଜନବିରଳ ରାଷ୍ଟ୍ର ହୋଇପାରେ। ପ୍ରକୃତରେ କହିବାକୁ ଗଲେ ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା ସେହି ରାଷ୍ଟ୍ରର ସମ୍ବଳ ଅନୁସାରେ ହେବା ଉଚିତ। ବର୍ତ୍ତମାନ ଜାଣିବା ଆୟତନ। ଜନସଂଖ୍ୟା ପରି ପ୍ରତ୍ୟେକ ରାଷ୍ଟ୍ରର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ରହିବା ଆବଶ୍ୟକ। ଏହା ନଥିଲେ ରାଷ୍ଟ୍ର ହୋଇପାରିବ ନାହିଁ। ସେଥିପାଇଁ ଏହାର ନିର୍ଦ୍ଦିଷ୍ଟ ପରିସୀମା ରହିବା ଦରକାର। ଜଳ, ସ୍ଥଳ, ଆକାଶ, ନଦୀ, ହ୍ରଦ ଓ ଖଣିଜ ପଦାର୍ଥକୁ ନେଇ ରାଷ୍ଟ୍ରର ପରିସୀମା ସ୍ଥିର କରାଯାଏ। କାହାକୁ ନେଇ? ଜଳ, ସ୍ଥଳ, ଆକାଶ, ନଦୀ, ହ୍ରଦ, ଖଣିଜ ପଦାର୍ଥକୁ ନେଇ ରାଷ୍ଟ୍ରର ପରିସୀମା ସ୍ଥିର ହୋଇଥାଏ। ଯେପରି ଆୟତନ ଅନୁସାରେ ରୁଷ ପରି ବଡ଼ ପରିସୀମା କିମ୍ବା ମୋନାକୋ ପରି ଛୋଟ ପରିସୀମା ହୋଇଥାଏ। ବର୍ତ୍ତମାନ ଜାଣିବା ସରକାର। ସରକାର ରାଷ୍ଟ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସରକାର ଏକ ରାଜନୈତିକ ସଂଗଠନ ହୋଇଥିବାରୁ ଏହାଦ୍ୱାରା ରାଷ୍ଟ୍ରର ନିଜର ଇଚ୍ଛା ପ୍ରକାଶ କରେ।
ବିଭିନ୍ନ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଏ। ସରକାରଙ୍କ ଦ୍ୱାରା ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ ପାଇଥାଏ। ସରକାର ନ ରହିଲେ ରାଷ୍ଟ୍ରର ଶାସନ କାର୍ଯ୍ୟ ହୋଇପାରେ ନାହିଁ, କାରଣ ସରକାର ରାଷ୍ଟ୍ରର ସମସ୍ତ କ୍ଷମତା ଉପଭୋଗ କରେ। ସରକାର ଆଇନ ଦ୍ୱାରା ପରିଚାଳିତ ଓ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରିଥାନ୍ତି। ସରକାର ନଥିଲେ ଅରାଜକତା ସୃଷ୍ଟି ହୋଇ ରାଷ୍ଟ୍ର ତଥା ସମାଜ ଓ ବ୍ୟକ୍ତିର ସ୍ଥିତି ବିପନ୍ନ ହୋଇଥାନ୍ତା। ସରକାର ରାଷ୍ଟ୍ରର ସମସ୍ତ କ୍ଷମତା ଉପଭୋଗ କରିଥାନ୍ତି। ବର୍ତ୍ତମାନ ଜାଣିବା ରାଷ୍ଟ୍ରର ଚାରିଥ ଉପାଦାନ ସାର୍ବଭୌମତ୍ୱ। ଏହି ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ ସୁପର ଆନ୍ସରୁ ଆସିଅଛି, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହା ରାଷ୍ଟ୍ରର ଜୀବନ ଶକ୍ତି। ସାର୍ବଭୌମତ୍ୱ ରାଷ୍ଟ୍ରର ସବୁଠାରୁ ବଡ଼ କ୍ଷମତା, ଯାହା ଉପରେ ଆଉ କୌଣସି କ୍ଷମତା ନାହିଁ। ସାର୍ବଭୌମ କ୍ଷମତା ପ୍ରୟୋଗ କରି ରାଷ୍ଟ୍ର ନିଜ ଦେଶକୁ ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ସ୍ୱାଧୀନ ଭାବରେ ବୈଦେଶିକ ନୀତି ନିର୍ଦ୍ଧାରଣ କରେ। ତେବେ ସାର୍ବଭୌମତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଓ ବହିର୍ ସାର୍ବଭୌମତ୍ୱ। ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ରାଷ୍ଟ୍ର ବ୍ୟକ୍ତି, ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଉପରେ ନିୟନ୍ତ୍ରଣ ଜାରି କରେ। ବହିର୍ ସାର୍ବଭୌମତ୍ୱ ବୈଦେଶିକ ନୀତି ଓ ସମ୍ପର୍କ ନିର୍ଦ୍ଧାରଣ କରିଥାଏ। ତେବେ ପିଲାମାନେ, ଆଜି ଆମେ ଜାଣିଲେ ରାଷ୍ଟ୍ରର ଅର୍ଥ କ'ଣ ଜାଣିଲେ, ରାଷ୍ଟ୍ରର ଉପାଦାନ ଗୁଡ଼ିକ ଜାଣିଲେ। ବର୍ତ୍ତମାନ ତୁମ ପାଇଁ କିଛି ଗୃହ କାର୍ଯ୍ୟ ରହିଛି। ଗୃହ କାର୍ଯ୍ୟ ସମସ୍ତ ଭାଇ ଭଉଣୀ କରିବା। ପ୍ରଥମ ପ୍ରଶ୍ନ ହେଲା, ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ କୁହାଯାଏ କାହିଁକି? ଦ୍ୱିତୀୟ ପ୍ରଶ୍ନ ହେଲା, ରାଷ୍ଟ୍ର କେଉଁ କେଉଁ ଉପାଦାନକୁ ନେଇ ଗଠିତ? ତୃତୀୟ ପ୍ରଶ୍ନ ହେଲା, ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ କେଉଁଥିରୁ ଆସିଅଛି, ଏହାର ଅର୍ଥ କ'ଣ?